ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେହି ପର୍ବମାନଙ୍କ ମଧ୍ୟରୁ ଦୋଳପର୍ବ ଅନ୍ୟତମ। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ କାହିଁ କେଉଁ ଆବାହନ କାଳରୁ ପାଳିତ ହୋଇଆସୁଛି ଦଶଦୋଳ ଯାତ୍ରା। ଏକାଦଶୀ ତିଥିରେ ଚାନ୍ଦପୁରରେ ଦଶଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ ଦଶଦୋଳ ମେଳନ। ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଏହି ଦଶଦୋଳ ଯାତ୍ରାରେ ସାମିଲ ହୋଇଥାନ୍ତି। 100 ବର୍ଷରୁ ଅଧିକ ହେବ ଏହି ଦଶଦୋଳ ଯାତ୍ରା ପାଳିତ ହୋଇଆସୁଛି ଚାନ୍ଦପୁରରେ। ଚାନ୍ଦପୁରର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କଠାରୁ ନିମନ୍ତ୍ରଣ ପାଇ ଭଜାଗଡ଼, ମଙ୍ଗଳାଯୋଡ଼ି, ଅରିସଲ, କେରେଣ୍ଡାଟାଙ୍ଗି, ଜଙ୍କିଆ, ମୟୂରଝୁଲିଆ ଆଦି ସ୍ଥାନରୁ 22ରୁ ଅଧିକ ଠାକୁର ଦୋଳ ବିମାନରେ ଆସି ବିଜେ କରିଥାନ୍ତି ଦୋଳ ପଡ଼ିଆରେ। ଦୋଳ ବିମାନରେ ବିରାଜମାନ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥାଏ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କ ନିକଟରେ ଅବିର ଲାଗି କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ମୋ ନାଁ ଗଣେଶ୍ୱର ସାହୁ, ଚାନ୍ଦପୁର ହରିଜନ ସାହି ସଭାପତି।
କିଭଳି ଦେଖୁଛନ୍ତି, କାହା ନିର୍ଦ୍ଦେଶ କ୍ରମେ
ଆମର ରାମଚଣ୍ଡୀ ଠାକୁରାଣୀଙ୍କ ନିର୍ଦ୍ଦେଶ କ୍ରମେ ଏ ଦୋଳଯାତ୍ରା ହୁଏ। ସିଏ ଆମର ହେଉଛନ୍ତି ପୃଷ୍ଠ ଠାକୁରାଣୀ, ଆଉ ଏ ଦୋଳଯାତ୍ରାର ହେଉଛନ୍ତି ସ୍ଥାନପତି ସିଏ, ଆଉ ଈଶାନେଶ୍ୱର ହେଉଛନ୍ତି ମନ୍ତ୍ରୀ। ସେଇ ଅନୁସାରେ ଆମ ଦୋଳଯାତ୍ରା ଏଠି ଅନୁଷ୍ଠିତ ହୁଏ। 21 ଦୋଳ 22 ଠାକୁର ଏଠି ଜମା ହୁଅନ୍ତି।
କୋଉ କୋଉ ଏରିଆରୁ ଆସୁଛନ୍ତି?
ଆମର ଆସନ୍ତି ଚମ୍ପାଗଡ଼, କେଣ୍ଡାଟାଙ୍ଗି, ଜଙ୍କିଆ, ପଟିଆ, ନାକିଠଣା। ତା ପରିବର୍ତ୍ତେ ଆମର ଏ ଗଡ଼ଜାତ ପରିବର୍ତ୍ତେ ଖାସମଲରୁ ଦୁଇଟି ଦଳ ଆସନ୍ତି, ଭଜାଗଡ଼ରୁ, ରାଜଡ଼ା ଅମଳରୁ ସେଇଟା ପୂର୍ବ ଅନୁସାରେ ସେ ରହିଛି। ଖାସମଲରୁ ଯୋଡ଼ିଏ ଦଳ ଆମ ଏଠିକି ଆସନ୍ତି। ହଁ, ଯାତ୍ରା ତ ଆମର ଅନୁଷ୍ଠିତ ହୁଏ ଦଶମୀ ଦିନ ମେଳଣ ହୁଏ, ଏକାଦଶୀ ଦିନ ମେଳଣ ହୁଏ, ଆଉ ସେ ଅନୁସାରେ ଯାତ୍ରା 10 ଦିନ ପର୍ଯ୍ୟନ୍ତ ଲାଗି ରହେ। ଆଉ
କିଭଳି ଦେଖୁଛନ୍ତି ଲୋକଙ୍କ ସଂଖ୍ୟା?
ଲୋକଙ୍କର ବହୁତ ସମାଗମ ଅଛି, ବହୁତ ଆଗ୍ରହ ଅଛି, ବହୁତ ଉତ୍ସାହିତ ଅଛି। କୋଭିଡ ପ୍ରୋଟୋକଲ ଅନୁସାରେ 2 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା, ତେଣୁ ଏ ବର୍ଷ ବହୁତ ଉତ୍ସାହର ସହ ଲୋକମାନଙ୍କର ସମାଗମ ହୋଇଛି।
କୋଭିଡ ପ୍ରୋଟୋକଲ ଅନୁସାରେ ସେମାନେ ସବୁ କାର୍ଯ୍ୟକାରୀ କରୁଛନ୍ତି।
ମୁଁ ଅରୁଣ କୁମାର ସୁବୁଦ୍ଧି, କନ୍ଧମାଳର ପୂର୍ବତନ ସରପଞ୍ଚ।
କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି, କିଭଳି ଆପଣ ଦଶ ଦୋଳ ମେଲଣ ଚାଲିଛି? ଗତ 2 ବର୍ଷ ହେଲା କରୋନା କଟକଣା ସକାଶେ ବନ୍ଦ ରହିଥିଲା, ଏ ବର୍ଷ କିଭଳି ଚାଲିଛି?
ଦେଖନ୍ତୁ, ଏ ହେଉଛି ଆମର ଭାଇଚାରାର ଗଣପର୍ବ ଗଡ଼ଜାତ ଦଶଦୋଳ ମହୋତ୍ସବ। ଏଥିରେ ପ୍ରାୟ ଆମର 13 ଖଣ୍ଡ ମୌଜାର 21 ଦୋଳରେ 22 ଠାକୁର ବିଜେ କରିଥାନ୍ତି। ଏ ଅଞ୍ଚଳରେ ଏଇଟା ଗୋଟେ ରାଜରାଜୁଡ଼ା ସମୟରୁ ଆମର ଏ ଅନୁଷ୍ଠାନ ଚାଲି ରହିଛି। ଏଥିପାଇଁ ଏ ଅଞ୍ଚଳର ସମସ୍ତ ଲୋକମାନେ ବହୁତ ଖୁସି ଅଛନ୍ତି। ଏ ବର୍ଷ 2 ବର୍ଷ କରୋନା ଯୋଗୁଁ ପ୍ରଭାବିତ ହୋଇଥିଲେ, ଏ ବର୍ଷ ବହୁତ ଦର୍ଶକ ମାନେ ବହୁତ ଖୁସି ଅଛନ୍ତି, ଏ ଯାତ୍ରାକୁ ଉପଭୋଗ କରୁଛନ୍ତି।
କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, 10 ଦଳର ଗୋଟେ ସ୍ଥାୟୀ କମିଟି ଆମର ରହିଛି ଏବଂ ଆମର ପୋଲିସ ପ୍ରଶାସନ ମାନେ ବି ସଜାଗ ରହିଛନ୍ତି। ସେଥିପାଇଁ ଗୋଟେ ତାଙ୍କ ପାଇଁ ବର୍ତ୍ତମାନ କ୍ୟାମ୍ପ ରହିଛି, ସେସବୁ କ୍ୟାମ୍ପରେ 24 ଘଣ୍ଟା କର୍ତ୍ତବ୍ୟ କରୁଛନ୍ତି। ଆଉ
ଲୋକଙ୍କ ସଂଖ୍ୟା କିଭଳି ରହିଛି?
ଲୋକ ବହୁତ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବଂ ଦର୍ଶକମାନେ ଆଜି ଉପସ୍ଥିତ ଅଛନ୍ତି, ଭରପୁର ଇଏ ଉପଭୋଗ କରୁଛନ୍ତି ଏବଂ କିଣା କିଣି କରୁଛନ୍ତି। ସବୁ ପ୍ରକାର ଭଲ ଅଛି, ଲୋକଙ୍କର ଦର୍ଶକଙ୍କର ଭାରି ଆଗ୍ରହ ଅଛି। ଆମର ସବୁ ବିଭିନ୍ନ ଷ୍ଟଲ୍ ସବୁ ପଡ଼ିଛି, ଖାଦ୍ୟ ଷ୍ଟଲ୍ଠୁ ଧରି ମୀନା ବଜାର ସବୁ ପ୍ରକାର ଷ୍ଟଲ୍। ତା ସହିତ ଆସନ୍ତାକାଲି ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆସନ୍ତାକାଲି ଏବଂ ପରଦିନ ଯେଉଁମାନେ ନବନିର୍ବାଚିତ ପ୍ରତିନିଧିମାନେ ଆମ ଚାନ୍ଦପୁର ଜୋନ୍ର, ସେମାନଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ କନ୍ଧନାଳ ଯୁବକ ସଂଘ ତରଫରୁ ଆୟୋଜିତ କରାଯାଇଛି। ସେଥିପାଇଁ ଏଇ ଦଶ ଦୋଳ ମେଳନ ପଡ଼ିଆରେ ସେଟା କାର୍ଯ୍ୟକ୍ରମ କାଲି ଏବଂ ପରଦିନ 2 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମେଲୋଡ଼ି ଏବଂ ଡ୍ୟାନ୍ସ ଧମାକା କାର୍ଯ୍ୟକ୍ରମ ରହିବ।
ନମସ୍କାର, ମୋ ନାଁ ଗୋପାଳ କୃଷ୍ଣ ନାୟକ, ମୋ ଘର ଚାନ୍ଦପୁର।
କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି ମେଲଣ, ଦଶ ଦୋଳ ମେଲଣ? ଗତ 2 ବର୍ଷ ହେଲା କରୋନା କଟକଣା ସକାଶେ ସ୍ଥଗିତ ରହିଥିଲା, ଏ ବର୍ଷ ଆପଣ ଭଲରେ କରିଛନ୍ତି, କିଭଳି ଦେଖୁଛନ୍ତି?
ହଁ, ମା ରାମଚଣ୍ଡୀଙ୍କ ଆଶୀର୍ବାଦରୁ ଅବଶ୍ୟ 2 ବର୍ଷ କରୋନା କଟକଣାରୁ ବର୍ତ୍ତମାନ ଲୋକମାନେ ଯେଉଁ ଭଳିଆ ସେଇ 2 ବର୍ଷ ତଳେ ହେଉଥିଲେ, ବର୍ଷ ତଳେ ହେଉଥିଲେ, 2 ବର୍ଷ ଘାଣ୍ଟି ହେଇଗଲେ। ମାନେ ଆର୍ଥିକ ସ୍ଥିତିଠୁ ଆରମ୍ଭ କରିକି ମେରୁଦଣ୍ଡ ଲୋକଙ୍କର ସର୍ବସାଧାରଣଙ୍କର ଭାଙ୍ଗି ଯାଇଥିଲା, ଲୋକ ବି ହେଉନଥିଲେ। ଆମେ ଖାଲି ପ୍ରଶାସନକୁ ରିକ୍ୱେଷ୍ଟ କରିକି ଠାକୁରଙ୍କୁ ଆଣିକି ସାଙ୍ଗେ ସାଙ୍ଗେ ମାନେ ଛାଡ଼ି ଦେଉଥିଲୁ ଗମ୍ଭୀରାଙ୍କୁ। 2 ବର୍ଷ ପରେ ହେଲା ପରେ ବର୍ତ୍ତମାନ କାଲି ଆମେ ଆମ ଚାନ୍ଦପୁରବାସୀ ଏବଂ ଚାନ୍ଦପୁର ଆଖପାଖ ଅଞ୍ଚଳର ସବୁ ଲୋକ ଖୁସି, ଯାହାଦ୍ୱାରା କି ଏତେ ଲୋକ ସମାଗମ 30ରୁ 20 ହଜାରରୁ 30,000 ଲୋକ ପରେ ବି ହେବେ ସିନା କିଛି କହିହେବନି। ଆରମ୍ଭରେ ଯେଉଁଭଳିଆ ମା ରାମଚଣ୍ଡୀଠୁ ଆରମ୍ଭ କରି ଶ୍ରୀ ଶ୍ରୀ ଠାକୁର ଐଶାନେଶ୍ୱର ଦେବ, ମା ରାମଚଣ୍ଡୀ ଆଉ ଚାନ୍ଦପୁର ଚତୁର୍ପାର୍ଶ୍ୱରୁ ଯେଉଁମାନେ ଠାକୁର ନିମନ୍ତ୍ରିତ ଠାକୁର ବି ଆସନ୍ତି ବଡ଼ ଆଡ଼ମ୍ବର ସହିତ, ପାଟ ପଟୁଆର ସହିତ, ଘୋଡ଼ା, ହାତୀ, ବାଘ, ଭାଲୁ।
ସବୁ ପଟୁଆ ଧରି ଅସୁର ଫସୁର ବ୍ୟାଣ୍ଡ ପାର୍ଟି ଫ୍ୟାନ୍ ପାର୍ଟି ବହୁତ ଭଲ ଭାବରେ କରିକି ଏକଦମ ମାନେ ଆମର ପ୍ରଶାସନ ବି ହେଇଥିଲା ଗତ ପୂର୍ବ ରାତିରେ। ଆଜିର ଖୁସି କହିଲେ ନ ସରେ। ଆମେ ପ୍ରଶାସନ ଯଦିଓ ବାରଣ କରିଥିଲା ଆମର ବାଣ ଫାଣ କିଛି ମାରା ହେବନି ମା ରାମଚଣ୍ଡୀଙ୍କର ଇଏ ପାଇଁ, ଦଶଦୋଳ ପାଇଁ, ତଥାପି ଆମେ ବିଧି ପାଇଁ ଯାହା ଯେମିତି କିଛି ସର୍ଟରେ ଗୋଟେ ଦୁଇଟା ଏଇ କୁମ୍ପି ଫୁମ୍ପି ଲଗେଇ ଦେଇକି ଆମେ ଆଜ୍ଞା ଶେଷ କରିଦେଇଛୁ। ଯାହା ହଉ, ଏ ବର୍ଷ ଏକଦମ ସମସ୍ତଙ୍କର ଅନୁଦାନରୁ ସମସ୍ତଙ୍କ ଖୁସି ଅଛନ୍ତି। ଆଉ ଏଇ ବର୍ଷ ଭଳିଆ 10-15 ବର୍ଷ ପୂର୍ବରୁ ଏଇଭଳିଆ ବି ଲୋକ ହଉନଥିଲେ, 15 ବର୍ଷ ପୂର୍ବେ ବି ଲୋକ ଏମିତି ବି ହଉଥିଲେ, ଯାହାଫଳରେ କି ଆଗ ସ୍ଥିତି ବି ଏବେ ପୂର୍ବ ସ୍ଥିତି ବର୍ତ୍ତମାନ ଫେରି ଆସିଲେ ବୋଲି ମୁଁ କାହିଁ ମାନିବାକୁ ପଡୁଛି।
ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣ ଭିଡ଼ ଜମିଥାଏ ଏଠାରେ। ଏହି ଦଶଦୋଳ ଯାତ୍ରାରେ ଲୋକ ଠାକୁରକୁ ଦର୍ଶନ ସହ କିଣାକିଣି ମଧ୍ୟ କରିଥାନ୍ତି। ଚଟପଟି ଖାଦ୍ୟ ଖାଇବା ସହ ମହିଳାମାନେ ଘରକରଣା ସାମଗ୍ରୀ, କୁଲା, ବାଉଁଶିଆ, ବୋଝ ଆଦି କିଣିବା ପାଇଁ ଭିଡ଼ ଲଗାଇଥିଲେ ପସରା ଦୋକାନରେ। ପିଲାମାନେ ବି ଯାତ୍ରାର ମଜା ନେଉଥିବା ଦେଖିବାକୁ ମିଳିଥିଲା। ରାତିର ବୁକୁ ଚିରି ଆକାଶକୁ ଝଲମଲ କରୁଥିଲେ ରଙ୍ଗ ବିରଙ୍ଗର ଆତସବାଜି। ଯାତ୍ରାର ପ୍ରଥମ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ମୁଁ ଗଙ୍ଗାଧର ପ୍ରଧାନ।
କ'ଣ କହିବେ, କିଭଳି ଚାଲିଛି ମେଲଣ ଯାତ୍ରା? 2 ବର୍ଷ
2 ବର୍ଷ ତ ଆମର କରୋନା ଯୋଗୁଁ ବନ୍ଦ ଥିଲା। ଯାହା ହଉ, ଏଥରକ ଲୋକ ସମାଗମ ସହିତ ମାଆଙ୍କର ଏଇ ଦଶଦୋଳ ଯାତ୍ରା ଏଠି ରଣପୁର ଅଞ୍ଚଳରୁ ବହୁତ ଦୋଳ ଆସି ଏକାଠି ହୁଅନ୍ତି। ଯାହା ଏ ବର୍ଷ ସେଇଟା ବହୁତ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ଭାବେ ପାଳନ କରାହେଇଛି। ଏବେ ଏପର୍ଯ୍ୟନ୍ତ ଆମର ମେଳନ ହେଇନାହିଁ, ଆଉ ଅଧଘଣ୍ଟା ଭିତରେ ଆମର ମେଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ଭଲ। ଏଠି ଠାକୁର ଆମର 21 ଦଳ, 22ଟା 22। ଆମ ଗ୍ରାମ ଦେବତୀ ମା ରାମଚଣ୍ଡୀଙ୍କ ନିମନ୍ତ୍ରଣ କ୍ରମେ ଏ ଦୋଳ ପର୍ବ ଏଠି ଅନୁଷ୍ଠିତ ହୁଏ। ଏଠି 21 ଦୋଳ ଏକାଠି ହୁଅନ୍ତି। ପ୍ରତିବର୍ଷ 10 ଦୋଳ ନାମରେ ଏ ଯାତ୍ରାଟି ପରିଚିତ। କରୋନାରୁ 2 ବର୍ଷ ହେଲା ଏହା ବନ୍ଦ ଥିବା, ଯାହା ହଉ ଏ ବର୍ଷ ବହୁ ଲୋକ ସମାଗମ ହେଇଛନ୍ତି। ବହୁତ ଖୁସିରେ ସମସ୍ତେ ଯାନିଯାତ୍ରା ସହିତ ଓତପ୍ରୋତ ଜଡ଼ିତ ହୋଇ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରିଛନ୍ତି। ମେଳନ ମହୋତ୍ସବ ବହୁତ ଭଲରେ ବି ଆମର ଏ ବର୍ଷ ଚାଲିଛି ଆଉ ବହୁତ ଖୁସି ଲାଗୁଛି।
ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ଆରକ୍ଷୀ ଭାଇମାନଙ୍କର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ। ଆମର ଚାନ୍ଦପୁର ତ ଫାଣ୍ଡି ଥିଲା, ଏବେ ଚାନ୍ଦପୁର ଥାନାରେ ପରିଣତ ହୋଇଛି। ଯାହା ସୁରକ୍ଷା ଆରକ୍ଷୀ ଭାଇମାନଙ୍କର ସୁବ୍ୟବସ୍ଥା ଏଠି ଅଛି, କୌଣସି ପ୍ରକାର ଗଣ୍ଡଗୋଳର ସୂତ୍ରପାତ ହେଇନାହିଁ। ବହୁତ ଭଲରେ ଆମର ଗତକାଲି ରାତିରେ ସବୁ ସାହି ପାଖରେ କନ୍ଧନାୟଡ଼, ଜେମାନଦେବରୁ 3ଟି ଗାଁର ଆଉ ବିଭିନ୍ନ ପାଖ ଆଖରୁ ବେଣ୍ଟ, ଚମ୍ପାଗଡ଼, ରାୟପଡ଼ା, ଚମ୍ପାପେଟି ବିଭିନ୍ନ ଗାଁରୁ ବି ଦୋଳ ମାନେ ଆସି ମେଳନ ହୋଇ ଏକାଠି ଆସିଥିଲେ। ସମାଗମରେ ପଟୁଆର ସହିତ ସମସ୍ତେ ଆସିଥିଲେ, ବହୁତ ଲୋକ ସମାଗମ ହେଇଥିଲା।
ଆପଣଙ୍କ ପରିଚୟ ଆଗେ?
ଅଶୋକ କୁମାର ସାହୁ, ଚାନ୍ଦପୁର।
କ'ଣ କହିବେ, କିଭଳି ଦଶ ଦୋଳ ମେଳନ ଚାଲିଛି?
ମୁଁ ଏ ଦଶ ଦୋଳ କମିଟିରେ ମେମ୍ବର ଅଛି। ମୋର ଦାୟିତ୍ୱ ହେଲା ଠାକୁର ଭୋଗ ଖୁଆଇବାକୁ ନେଇ ଗାଦିରେ ବସାଇଲା ପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ। ଏହାପରେ ଯାତ୍ରାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ 2 ବର୍ଷ ଆମର ଫିକା ଫାଙ୍କା ପଡ଼ିଯାଇଥିଲା କରୋନା ସକାଶେ। ତେଣୁ ଏ ବର୍ଷ ମୁଁ ଯାହା ପରିଲକ୍ଷିତ କରୁଛି, ଏ ପର୍ଯ୍ୟନ୍ତ ଆମର ଯେତିକି ଲୋକ ହେବା କଥା ଜନସମାଗମ ତାଠୁ ଅଧିକା ହେଇଛନ୍ତି। ଯେହେତୁ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଜନସମାଗମ ଅଧିକା ଅଛନ୍ତି। ୟା ଭିତରେ କିଛିଟା ପରମ୍ପରା ଅନୁସାରେ, ବିଧି ଅନୁସାରେ ଆତସବାଜି କାର୍ଯ୍ୟକ୍ରମର କିଛି ଯୋଜନା ଥିଲା ଏବଂ ଆସନ୍ତାକାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟେ ଅଛି। ଲୋକମାନେ ଖୁସିରେ 2 ବର୍ଷ ପରେ ଆଜି ଯେଉଁ ଖୁସିର ଲହରୀ ଚାନ୍ଦପୁର ଦଶଦୋଳ ପଡ଼ିଆରେ ଏହି ମେଳନ ମହୋତ୍ସବରେ ଆଜି ସାମିଲ ହୋଇଛନ୍ତି, ଏହା ବହୁତ ଆନନ୍ଦ। ତେଣୁ ଏ ଆନନ୍ଦ ଆଉ ଠିକ୍ ଅଧଘଣ୍ଟା ପରେ ଠାକୁର ସମସ୍ତେ ଏକାଠି ମେଳନ ହେଇକି ଯାଝା ଗ୍ରାମକୁ ଯେସବୁ ଯିବେ, ନିଶ୍ଚୟ ଯିବେ, ବିଜୟ କରିବେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ପରମ୍ପରା ଲାଗି ରହିଛି ବହୁ ଆଗରୁ, ଗଡ଼ଜାତ ଅମଳରୁ, ଆମର ରାଜା ମହାରାଜାଙ୍କ ରାଜାଙ୍କ ଅମଳରୁ, ରଣପୁର ରାଜାଙ୍କର ଏହା ଅବଦାନ। ଯାହା ହଉ ଏଠି ଏପର୍ଯ୍ୟନ୍ତ ଖୁସିରେ ଆମେ ଉପଭୋଗ କରୁଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ମେଳନ କାର୍ଯ୍ୟ ଆରମ୍ଭ ହେବ। କାଲିଠାରୁ ଆମର ଯାତ୍ରା ପ୍ରଶସନ ଯେଉଁ କହନ୍ତି, ଠାକୁରଙ୍କ ଆଗରେ ନଚେଇ ନଚେଇ ଘୋଡ଼ା, ବାଘ, ବିଭିନ୍ନ ପ୍ରକାର ରକମର ଲୋକ ସାଙ୍ଗରେ ଧରିକି ଆସିକି ଠାକୁରଙ୍କୁ ଗାଦିରେ ବସାଇଲା ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ। ସେତକ କାଲି ସରିଯାଇଛି।
ଆଜି ମିଳନ ମହୋତ୍ସବ ପରେ ମାନଙ୍କୁ ବର୍ତ୍ତମାନ ସମସ୍ତେ ଯିବେ। ଜନସମାଗମ ଯାହାହେଲେ ମିନିମମ୍ 50,000 ଉର୍ଦ୍ଧ୍ୱ ଜନସମାଗମ ନିଶ୍ଚିତ, ଲକ୍ଷ ଭିତରେ ରହିବେ, କିନ୍ତୁ 50,000 ଉର୍ଦ୍ଧ୍ୱ। ଆଉ ତ ଗଣି ହେବନି, ଏସବୁ ସାମ୍ବାଦିକ ଭାଇମାନେ କହିବେ, ଆମେ ତ ସାଧାରଣ ଜନତା। ତେଣୁ କୌଣସି ପ୍ରକାରେ ଏଠି ବିଶୃଙ୍ଖଳା ଏପର୍ଯ୍ୟନ୍ତ ବି ହେଇନାହିଁ। ବହୁ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଟାକି ଖୁସି ଲାଗୁଛି। ଆମ ଏଇ କମିଟି ଯେଉଁ ତିଆରି ହେଇଛି, ଆମର ପ୍ରତ୍ୟେକ ଗାଁର ମାନେ ଦେବାଦେବପୁର, ଚାନ୍ଦପୁର ଆଉ କନ୍ଧନାୟଗଡ଼ ଆଉ ଆଖପାଖରୁ 7-8ଟା ପଞ୍ଚାୟତରୁ ସମସ୍ତେ ଆସୁଛନ୍ତି, ଠାକୁର ବି ଆସୁଛନ୍ତି, ଗ୍ରାମବାସୀମାନେ ଆସୁଛନ୍ତି ଦେଖିବା ପାଇଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ଏମାନେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲି ଆସିଛି ଆଉ ଶେଷ ହେଲା ମଧ୍ୟ। ଏ ଆଉ ଠିକ୍ ଅଧଘଣ୍ଟା ପରେ ନିଶ୍ଚିତ ସରିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଦୋଳ ବିମାନରେ ଠାକୁରମାନଙ୍କ ଅପୂର୍ବ ମିଳନକୁ ଭକ୍ତମାନେ ମନଭରି ଦର୍ଶନ କରୁଥିଲେ। କିଏ ମୋବାଇଲରେ ସେଲ୍ଫି ନେଉଥିଲା ତ କିଏ ହାତ ଯୋଡ଼ି ପ୍ରାର୍ଥନା କରୁଥିଲା। ଏହା ସହ ଏହି ଯାତ୍ରାରେ ଚାଲିଥିଲା ଆନନ୍ଦର ଉଲ୍ଲାସ। ଯାତ୍ରାରେ ଦର୍ଶକ ଭିଡ଼କୁ ଆଖି ଆଗରେ ରଖି ଆୟୋଜିତ କମିଟି ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ସଂସ୍କୃତି ଓ ଗ୍ରାମୀଣ ପରିବେଶକୁ ସାଉଁଟି ଆଗାମୀ ପିଢ଼ି ପାଇଁ ଉଜ୍ଜୀବିତ ରଖିବା ଏହା ହେଉଛି ଏକ ଛୋଟ ପ୍ରୟାସ ମାତ୍ର। ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ତମ ନାଁ?
ସ୍ନିଗ୍ଧାରାଣୀ ବେହେରା।
କୋଉଠୁ ଆସିଛନ୍ତି?
ଟାଙ୍ଗି।
କେମିତି ଲାଗୁଛି ଦଶଦୋଳ ଭଳିଆ? ଗତ 2 ବର୍ଷ ହେଲା କରୋନା କଟକଣା ସହିତ ବନ୍ଦ ରହିଥିଲା, ଏ ବର୍ଷ କଟକଣା ହଟିଛି, ଲୋକମାନେ ବୁଲାବୁଲି କରୁଛନ୍ତି, ଆପଣ ବି ଆସିଛନ୍ତି ଫ୍ୟାମିଲିଙ୍କ ସହ, କିଭଳି ଲାଗୁଛି ଆପଣଙ୍କୁ?
2 ବର୍ଷ ହେଲା କରୋନାରେ ତ ବନ୍ଦ ଥିଲା, ଏବେ ଲକଡାଉନ ଖୋଲିଛି, ସମସ୍ତେ ଭଲ ମଜା କରୁଛୁ ଆଉ ଦୋଳି ବି ଖେଳିଲୁ ଆସିକି, ବହୁତ ମଜା କରୁଛୁ।
କିଏ କିଏ ସବୁ ଫ୍ୟାମିଲି, କିଏ କୋଉମାନେ ଆସୁଛନ୍ତି?
ମୋ ଭାଇ, ମୋ ମାମା, ମୋ ଝିଅ, ମୋ ଭାଉଜ ସବୁ ଆସିଛୁ।
କ'ଣ କିଣାକିଣି କଲେ ଆପଣ?
ଖେଳଣା ସବୁ କିଣାକିଣି କଲୁ ଆଉ ସବୁ ଖାଇଲୁ ଆଉ ଦୋଳିରେ ବସିଲୁ।
ବହୁତ ଭଲ ଲାଗୁଛି, ଏନ୍ଜୟ କଲେ ଆପଣ? ଗତ 2 ବର୍ଷ ହେଲା ଏନ୍ଜୟ କରିପାରିନଥିଲେ, ଆସିପାରିନଥିଲେ, ଦଶ ଦୋଳ କଟକଣା ସତ୍ତ୍ୱେ ବନ୍ଦ ରହିଥିଲା, ଏ ବର୍ଷ ଭଲ ହେଇଛି, କିଭଳି ଲାଗୁଛି ଆପଣଙ୍କୁ? କ'ଣ କ'ଣ ଆପଣ ଅନୁଭବ କଲେ ଆସିକି ବୁଲାବୁଲି?
ବହୁତ ମଜା ଲାଗିଲା।
ମୋ ନାଁ ମିନି ବେହେରା।
କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ାରୁ ଆସିଛି।
କେମିତି ଲାଗୁଛି?
ଏଇଟା ଆମ ଗାଁ। ଆମେ ଆସିଛୁ 2 ବର୍ଷ ପରେ, ଯାତ୍ରା ବନ୍ଦ ଥିଲା 2 ବର୍ଷ ହେଲା, ଏ ବର୍ଷ ହେଉଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ବି ଆସିଛନ୍ତି, ବହୁତ ମଜା ଲାଗୁଛି, ପିଲାମାନେ ଏନ୍ଜୟ କରୁଛନ୍ତି, ଖୁସି ଲାଗୁଛି। କରୋନା ପାଇଁ ଆଜି ସବୁ ବନ୍ଦ ଥିଲା, ଏବେ ଖୋଲିଲା, ଚାରିଆଡ଼େ ଲୋକ ବହୁତ ଗହଳି ଚହଳି ଅଛି, ଭଲ ବୁଲୁଛନ୍ତି, ମଜା କରୁଛନ୍ତି, ଭଲ ଲାଗୁଛି। ଆଉ
କ'ଣ କ'ଣ ପଡ଼ିଛି ଆପଣ ଦେଖିଲେ?
ଯାତ୍ରାରେ ସବୁ ଦୋକାନ ବଜାର ପଡ଼ିଛି, ଦୋଳି ପଡ଼ିଛି, ପିଲାମାନେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଦୋଳ ଯାତ୍ରା, ଦୋଳ ପଡ଼ିଆରେ ଦୋଳ ମାନେ ମଣ୍ଡପରେ ଠାକୁର ବସିଛନ୍ତି, ଦୋଳ ମେଳନ ହବ, ଦେଖି ସାରି ଘରକୁ ଯିବୁ। ଆଉ
କିଭଳି ଆପଣଙ୍କୁ ଲାଗୁଛି, ଆପଣ ବୁଲାବୁଲି କଲେ କିଭଳି?
ବୁଲାବୁଲି ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ବାହା ହେଇକି ରାୟଗଡ଼ାରେ ରହୁଛୁ 10-12 ବର୍ଷ ହେଲା, ଆମେ ଦେଖିନଥିଲୁ, ଆଉ ଏ ବର୍ଷ ଗାଁକୁ ଆସିଛୁ, ମଜା ଲାଗୁଛି ଦେଖିବାକୁ, ଆଉ ଖୁସି ଲାଗୁଛି। ଆଉ
ଶାନ୍ତ କୁମାର ଜେନା।
କ'ଣ କହିବେ, କିଭଳି ଲାଗୁଛି ଆପଣଙ୍କୁ ଯୋଉ 2 ବର୍ଷ କରୋନା କଟକଣା ସକାଶେ ମେଲଣ ଆମର ଦଶ ଦୋଳ ପଡ଼ିଆ ଚାନ୍ଦପୁର ମେଲଣ ବନ୍ଦ ରହିଥିଲା, ଏ ବର୍ଷ କଟକଣା ସହିତ ଖୋଲା ରହିଛି, କିଭଳି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଯାହା ହଉ 2 ବର୍ଷ ହେଲା ଏ ଦୋଳ ପର୍ବ ବନ୍ଦ ଥିଲା, 2 ବର୍ଷ ପରେ ଏଠାକାର ଲୋକ ଏନ୍ଜୟ କଲେ, ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି। ପୋଲିସ ପ୍ରଶାସନ ତଥା ଏଠାର କମିଟି ମାନେ ବହୁତ ସହଯୋଗ କରୁଛନ୍ତି, କୌଣସି ବିଶୃଙ୍ଖଳା ବି ସୃଷ୍ଟି ହେଉନି, ଶାନ୍ତି ଶୃଙ୍ଖଳାର ସହିତ ଆମେମାନେ ଏନ୍ଜୟ କରୁଛୁ।
କ'ଣ କ'ଣ ପଡ଼ିଛି ଆପଣ କ'ଣ ଦେଖିଛନ୍ତି? କ'ଣ କ'ଣ ବୁଲିକି?
ନିଶ୍ଚିତ ଭାବେ ବହୁତ ଧୂଳି ଫୁଳି ତ ଚାଲିଛି, ଖାଇବା ଜିନିଷ ବହୁତ ପଡ଼ିଛି, ଦୋଳି ପଡ଼ିଛି, ବହୁତ ବାଣ ଫାଣ ସବୁ ଚାଲିଛି, ସବୁ ଏନ୍ଜୟ କରୁଛୁ ଆଜ୍ଞା।
ନାଁ କୁହନ୍ତୁ।
ମୋ ନାଁ ସସ୍ମିତା ସାହୁ, ମୁଁ ଆମ ଗାଁ ହେଉଛି କନ୍ଧ ନୟାଗଡ଼।
କ'ଣ କହିବେ, କିଭଳି ଲାଗୁଛି? ଗତ 2 ବର୍ଷ ହେଲା କରୋନା କଟକଣା ସକାଶେ ବନ୍ଦ ରହିଥିଲା, ଏ ବର୍ଷ ଖୋଲିଛି।
ବହୁତ ବହୁତ ଖୁସି ଲାଗୁଛି, ଯାହାହେଲେ ବି 2 ବର୍ଷ ହେଲା କେହି ବି କରୋନା ଯୋଗୁଁ ଦଶ ଦୋଳ ବନ୍ଦ ଥିଲା, ଆଉ ଏଇଠି ବି ବହୁତ ଖୁସି ଲାଗେ। ଆଗରୁ ଆମେ ସବୁ ବର୍ଷ ଦଶ ଦୋଳ ମାନେ ଯାତ୍ରାକୁ ଆସୁ, କିନ୍ତୁ ଏ ବର୍ଷ ବହୁତ ଧୁମଧାମ ସେ ହେଉଛି, ଭଲ ଲାଗୁଛି। ଆଉ
କ'ଣ କ'ଣ ଦେଖିଲେ, କ'ଣ କ'ଣ ସବୁ କିଣାକିଣି କଲେ, କ'ଣ କ'ଣ?
ଆମେ ବହୁତ କିଛି ଖାଇଲୁ ଆଉ ବ୍ରେକ୍ ଡ୍ୟାନ୍ସରେ ବସିଲୁ, ମଜା କଲୁ, ଆଉ ମେଳନ ଯାତ୍ରା ଦେଖିଲା ପରେ ଘରକୁ ଯିବୁ। ଆଉ
ଲୋକଙ୍କ ସଂଖ୍ୟା କିଭଳି ଲାଗୁଛି ଆପଣ ଦେଖୁଛନ୍ତି?
ବହୁତ ବହୁତ ମାତ୍ରାରେ, ସବୁ ବର୍ଷ ଯେମିତି ଥିଲା, କିନ୍ତୁ 2 ବର୍ଷ ବନ୍ଦ ଯୋଗୁଁ ଏ ବର୍ଷ ଟିକେ ଅଧିକ ଲାଗୁଛି। ଆଉ
କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।